ଓଡିଶାର 34ଟି ବୁଥରେ ହେଉଛି ସାନି ମତଦାନ। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କିଛି ବୁଥରେ ଅନିୟମିତତା ଓ ତ୍ରୁଟି ଅଭିଯୋଗ ଆସିଥିଲା, ଯାହାଫଳରେ ଆଜି ସେହି ସବୁ ସ୍ଥାନରେ ସାନି ମତଦାନ କରାଯାଉଛି। ଏହା ଭିତରେ ତୃତୀୟ ପର୍ଯ୍ୟାୟର ଏହି 12ଟି ଓ ଚତୁର୍ଥ ପର୍ଯ୍ୟାୟର 22ଟି ବୁଥ୍ ରହିଛି। ବରୀର 5ଟି ବୁଥ୍, ବାରିପଦା, ମାହାଙ୍ଗା ଓ ଆଠଗଡ଼ରେ 4ଟି ଲେଖାଏଁ ବୁଥରେ ସାନି ମତଦାନ ହେଉଛି। ସେହିପରି ଜଳେଶ୍ୱର, ବ୍ରହ୍ମଗିରି ଓ ବିଞ୍ଝାରପୁରରେ 2ଟି ଲେଖାଏଁ ବୁଥରେ ସାନି ଭୋଟ ହେଉଛି। ବଡ଼ମ୍ବା, ଦେବଗଡ଼, ସତ୍ୟବାଦୀ, ତାଳଚେର, ଘସିପୁରା, ଭୁବନେଶ୍ୱର ମଧ୍ୟ, ଧର୍ମଶାଳା, ସୁକିନ୍ଦା, ବାଙ୍ଗିରିପୋଷି, ସାଲେପୁର ଓ ପାରାଦୀପରେ ଗୋଟିଏ ଲେଖାଏଁ ବୁଥରେ ସାନି ନିର୍ବାଚନ ହେଉଛି। ଭୁବନେଶ୍ୱର ଶହୀଦନଗରରେ 127 ନମ୍ବର ବୁଥରେ ହେଉଛି ସାନି ମତଦାନ। ଏଠାରେ ଭୋଟ ଦେଉଛନ୍ତି 844 ଜଣ ଭୋଟର। ଗତଥର ଇଭିଏମ୍ ଜନିତ ତ୍ରୁଟି ଯୋଗୁଁ ବାତିଲ ହୋଇଥିଲା ମତଦାନ।
ଅପେକ୍ଷା ଆଟଲିଷ୍ଟ ଗତଥର ଦୁଇଥର ଭୋଟିଂ ମେସିନ୍ ଖରାପ ହେଲା। ପ୍ରଥମେ ଆମେ 7:45ରୁ ଆରମ୍ଭ କରିଥିଲୁ ଭୋଟିଂ। ଏଥର ଆଟଲିଷ୍ଟ 7:05, 7:10 ଭିତରେ ଆମର ଫାଷ୍ଟ ଭୋଟିଂ ହେଇଗଲା। 45 ମିନିଟ୍ସ ବାହାରେ ଅପେକ୍ଷା କରିଥିଲୁ। କ'ଣ ମେସିନ୍ ଖରାପ ହେଲା, ପୁଣି ଗୋଟେ ନୂଆ ମେସିନ୍ ଆସିଲା, ସିଏ ବି କ'ଣ ହେଲା, ସେଥିରେ ନୋଟାଟା କ'ଣ ଠିକ୍ ନଥିଲା ବୋଲି କହୁଛନ୍ତି। I don't know what it is.
କିଏ କେତେ ଦୂରରେ ଥିବେ ସେମାନେ ସେଟା ଟାଇମ୍ କରିକି ଆସିଥିଲେ। ଏଇଟା ଆସିବେ ବୋଲି କିଛି ମାନେ ହିଁ ନାହିଁ। ପହଞ୍ଚିଗଲେ ତ ଭଲ କଥା। ଦୂରରୁ ଲୋକ ପହଞ୍ଚିବା, ଯେଉଁମାନେ ଦେଶ ବାହାରେ ବି ଅଛନ୍ତି କି କୁଆଡ଼େ ଯାଇଛନ୍ତି ଟୁର୍ରେ, ସେମାନଙ୍କ ପାଇଁ ତ ନିଶ୍ଚୟ କଷ୍ଟ ହେବ ଆସିବା। ସେଟା ଟିକେ ପ୍ରୋବ୍ଲେମ୍ ହେଇପାରେ। ହୁଏତ ଗଲାଥର ବେଶୀ ଭୋଟ ଦେଇଥିବେ, ଏଥର ହୁଏତ ଟିକେ କମି ଯାଇପାରେ, କି ମେ ବି ଓଲଟା ବି ହେଇପାରେ ଯେ ଏଥର ହୁଏତ ଆସିଛନ୍ତି, ଆଜି ବି ସଣ୍ଡେ ଅଛି।
ବର୍ତ୍ତମାନ ଆପଣମାନଙ୍କୁ ନେଇ ଚାଲୁଛୁ ଶହୀଦ ନଗର। ଭୁବନେଶ୍ୱରରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଯେହେତୁ ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ମତଦାନ ହେଲାଣି ସେ ନେଇ କିଛି ଆକଳନ କରାଯାଇଛି? ବର୍ତ୍ତମାନ ସୁଦ୍ଧା କିଛି ଅନୁମାନ କରାଯାଉଛି କି?
ଦେଖନ୍ତୁ ଏତେ ସ୍ମୃତି, ଯେହେତୁ ଦେଖିବେ ଏଇଟା ହେଉଛି ମଧ୍ୟ ନିର୍ବାଚନ ମଣ୍ଡଳୀର 127 ନମ୍ବର ବୁଥ, ଯୋଉଠିକି ଇଭିଏମ୍ ତ୍ରୁଟି ଯୋଗୁରୁ ଗତଥର ନିର୍ବାଚନ ଏଇ ଭୋଟଦାନକୁ ବାତିଲ କରାଯାଇଥିଲା। ଆଉ ଏଥରକ ଏଇଟା ସାନି ମତଦାନ କରାଯାଉଛି, ଯୋଉଠିକି ଦେଖିବେ ଏଥିରେ 844 ଜଣ ଭୋଟର ଅଛନ୍ତି। ଆଉ ବର୍ତ୍ତମାନ ଭୋଟ ପ୍ରକ୍ରିୟା ଜାରି ରହିଛି। ଆଉ ପାଖାପାଖି 100 ଜଣ ଭୋଟର ଭୋଟ ଦେଇ ସାରିଲେଣି ଦିନ 9ଟା ସୁଦ୍ଧା। ଆଉ ଏଠି ଯାହା ଶାନ୍ତି ଶୃଙ୍ଖଳା ସହ ଭୋଟଦାନ ଚାଲିଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୁଥ ନିକଟରେ। ସିସିଟିଭି କ୍ୟାମେରା କଥା ଯଦି କହିବା, ସିସିଟିଭି କ୍ୟାମେରା ମଧ୍ୟ ଏଠି ଲଗାଯାଇଛି। ଯେତ ଗତଥରକ ଇଭିଏମ୍ରେ ତ୍ରୁଟି ବାହାରିଥିଲା। ଆମ ସହିତ ଅଛନ୍ତି ଡକ୍ଟର ସୁଦର୍ଶନ ଦାସ, ତାଙ୍କର ପ୍ରତିକ୍ରିୟା ନେବା। ଭୋଟ ଦେଇସାରିଛନ୍ତି। ସାର୍, ଆପଣ ଗତ ଥର ଭୋଟ ଦେଇଥିଲେ, ପୁଣି ଏଥର ଭୋଟ ଦେଲେ, କ'ଣ କହିବେ?
ହଁ, ବହୁତ ଭଲ ଲାଗୁଛି। ଯାହା ହଉ, ନିଜର ଗୋଟେ ମତାଧିକାର ସାବ୍ୟସ୍ତ କରିବା ପାଇଁ ଆଜି ସକାଳୁ ଆମେ ନିଜ ନିତ୍ୟକର୍ମ ସାରିକିରି ଆସି ଠିକ୍ ଲାଇନରେ ପହଞ୍ଚୁ। ଶୃଙ୍ଖଳିତ ସବୁ ଚାଲିଛି, ଭଲ ଲାଗୁଛି, ଏକ୍ସାଇଟେଡ୍ ଲାଗିଲା। ଯାହା ହଉ, ଦ୍ୱିତୀୟ ଥର ପାଇଁ ଏକ୍ସପିରିଏନ୍ସ, କେବେ ଆଗରୁ ଦ୍ୱିତୀୟ ଥର ଦେବାର ଏକ୍ସପିରିଏନ୍ସ ନଥିଲା, ଏଥର ପାଇଁ ଦ୍ୱିତୀୟ ଥର ଏକ୍ସପିରିଏନ୍ସ ହେଲା, ଭଲ ଲାଗୁଛି।
ଯେହେତୁ ଏଟା ଦ୍ୱିଥର ହେଲା, ଯୋଉ ଲୋକ ଧର ବାହାରେ ରହୁଛନ୍ତି, ସେମାନେ ଆସି ପୁଣି ଥରେ ଦେବେ ବୋଲି ଭାବୁଛନ୍ତି ନା ପୋଲିଂ କମି ଯାଇପାରେ?
ଟିକେ ଡେଫିନେଟଲି କମି ଯାଇପାରେ। ଯିଏ ଆଗରୁ ପ୍ରିପେୟାର୍ଡ ନଥିବେ, ଯେଉଁ ବାହାରକୁ ପଳେଇ ଯାଇଥିବେ, ତାହେଲେ ନିଶ୍ଚୟ ଟିକେ କମି ଯାଇପାରେ ବୋଲି ମୋର ଆଶଙ୍କା ହେଉଛି।
ଏଥର ସବୁ ଠିକ ଠାକ ଚାଲିଛି?
ହଁ, ଶୃଙ୍ଖଳିତ ଭାବରେ ସବୁ ଚାଲିଛି। ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି, କିଛି ଅସୁବିଧା ନାହିଁ।
ଦେଖୁଥିଲେ ସାର୍ ଭୋଟ ଦଉଥିଲେ, ଯେମିତିକି ଡାକ୍ତର ଯାହା ପ୍ରତିକ୍ରିୟା ଦଉଥିଲେ, ପ୍ରଥମ ଥର ପାଇଁ ଦୁଇଥର ସେ ଭୋଟ ଦେଇଛନ୍ତି। ଆଉ ଏଠି ଯେ ଅଛନ୍ତି ଭୋଟର, ଭୋଟ ଦେଇ ସାରିଲେଣି, ତାଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ ମ୍ୟାଡ଼ାମ, କେମିତି କ'ଣ କହିବେ? ଏତେ ଗତ ଥର ହେଇଥିଲା ପୋଲିଂ, ପୁଣି ଏଥର ରିପୋଲିଂ ହେଇଛି, କ'ଣ କହିବେ?
ତ
ଆପଣ ଆଗରୁ ଭୋଟ ଦେଇଥିଲେ ନା first time?
First time vote ଦଉଛି।
ଫାର୍ଷ୍ଟ ଟାଇମ୍ ଭୋଟ ଦେଇ କେମିତି ଅନୁଭବ?
ବହୁତ ଖୁସି ଲାଗୁଛି ଏଇଟା।
ଗତ ଥରକ ଆପଣ ଭୋଟ ଦେଇଥିଲେ? ଗତ ଥରକ ଯୋଉ ଥିଲା ଆପଣ ଭୋଟ?
ହଁ, ଦେଇଥିଲି।
ଏଥର ପୁଣି ଆଉ ଥରେ ରିପୋଲିଂ ହେଲା, କ'ଣ କହିବେ ତାକୁ?
କ'ଣ କହିବି?
ମାନେ କିଛି ଅସୁବିଧା ସମସ୍ୟା ସୃଷ୍ଟି ହେଇଛି କି? ଗତ ଥର ଭୋଟ ଦେଇଥିଲେ, ଏଥର ପୁଣି ଆସିଛନ୍ତି।
ନା, ସେମିତି କିଛି।
ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି। ଆରଥର ଦେଇଥିଲି, କିନ୍ତୁ ସେ ସମୟରେ ବାହା ହେଇନଥିଲି। ଏଥର ବାହା ହେଇକି ଶାଶୁ ଘରୁ ଆସୁଛି, ତ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ରହିଛି, ପ୍ରଥମ ଥର ଭୋଟର ବି ଏଠାରେ ଭୋଟ ଦେଇଛନ୍ତି, ଯେମିତି ଫାର୍ଷ୍ଟ ଟାଇମ୍ ସେମାନେ ତାଙ୍କର ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ଆଉ ଏଥର ଯେହେତୁ ଏଟା ସାନି ମତଦାନ ହେଉଛି, ତେଣୁ ଏଥର କେତେ ପୋଲିଂ ରହିବ ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ତେଣୁ ଏବେ ଯାହା ରହିଛି, ବର୍ତ୍ତମାନ ରହିଛି ବ୍ୟବସ୍ଥା, ବର୍ତ୍ତମାନ ଭୋଟ ଲୋକ ଧୀରେ ଧୀରେ ଆସୁଛନ୍ତି। ଯେହେତୁ ଖରା ପ୍ରବଳ ହେଉଛି, ତେଣୁ ଏଇ ଫାର୍ଷ୍ଟ ହାଫ୍ରେ ସମସ୍ତେ ଟିକେ ଅଧିକ ଭୋଟ ଦେବାକୁ ପସନ୍ଦ କରୁଛନ୍ତି। ଆଉ ଇଏ ରହିଛି ମତଦାନ କେନ୍ଦ୍ର ରହିଛି, ଯୋଉଠି ସକାଳ 7ଟାରୁ ମତଦାନ ଆରମ୍ଭ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତ୍ରୁଟି ବିଚ୍ୟୁତି ବାହାରି ନଥିବା ଯାହା ଜଣାପଡ଼ୁଛି। ଠିକ୍ ଭାବରେ ମତଦାନ ଜାରି ରହିଛି। ଆଉ ଏଠାରେ ଯୋଉ ରହିଛି ବୁଥ ରହିଛି, ମଧ୍ୟ ନିର୍ବାଚନ ମଣ୍ଡଳୀର ଏଠାରେ ବୁଥ ରହିଛି। ଆଉ ସେ ମଧ୍ୟ ନିର୍ବାଚନ ମଣ୍ଡଳୀ ବୁଥ ପାଇଁ ଏଠାରେ ବର୍ତ୍ତମାନ ବୁଥରେ ମତଦାନ ପ୍ରକ୍ରିୟା ଜାରି ରହିଛି। ଏତେ ସ୍ମୃତି।
ଶୁଭକାନ୍ତ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେହେତୁ ଖରାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି, ତେବେ ସେ ଖରା ଦାଉରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ସେଇ ଶହୀଦନଗର ପରିସରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ସେ ବୁଥରେ ଖାସ କରି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପାଣିର ବ୍ୟବସ୍ଥା କରାଯାଇଛି। ଆଉ ତା ସହିତ ଏଠି ଲୋକମାନେ, କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେମିତିକି ଦେଖିବେ, ଭିନ୍ନକ୍ଷମ ବ୍ୟକ୍ତିମାନେ ଯେଉଁ ଆସୁଛନ୍ତି, ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଆଉ ଏଠି ବର୍ତ୍ତମାନ ଯେହେତୁ ଶାନ୍ତି ଶୃଙ୍ଖଳାର ସହ ଭୋଟ ମତଦାନ ପ୍ରକ୍ରିୟା ଜାରି ରହିଛି, ଯେହେତୁ ବର୍ତ୍ତମାନ 9ଟା ବାଜି ସାରିଲାଣି, 9ଟା ସୁଦ୍ଧା ପ୍ରାୟ ପାଖାପାଖି 100 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ଆଉ ବର୍ତ୍ତମାନ ଭୋଟ ପ୍ରକ୍ରିୟା ଜାରି ଯେହେତୁ ରହିଛି, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ସହିତ କେନ୍ଦ୍ରୀୟ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏଠି ଭୋଟର ଯଦି ଦେଖିବା, 844 ଭୋଟର ଅଛନ୍ତି। ଆଉ ବର୍ତ୍ତମାନ ଭୋଟ ପ୍ରକ୍ରିୟା ଜାରି ରହିଛି। ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଶେଷ କରିବାକୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏତେ ସ୍ମୃତି।
ଶୁଭକାନ୍ତ, ଯେଉଁମାନେ ଭୋଟର ସବୁ ଆସୁଛନ୍ତି, ମତଦାନ ସାବ୍ୟସ୍ତ କରିବାକୁ ଆସୁଛନ୍ତି, ସେମାନେ ଭୋଟ ଦେଇକି ଆସି ସାରିଲା ପରେ ତାଙ୍କୁ କିଛି ପ୍ରତିକ୍ରିୟା ତାଙ୍କଠାରୁ ମିଳିପାରିବ କି? ସେମାନେ ଯେହେତୁ ଚଳିତ ନିର୍ବାଚନରେ ଦୁଇ ଦୁଇ ଥର ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ସେମାନଙ୍କୁ ମିଳିପାରିବ କି?
ଦେଖନ୍ତୁ ଇତିସ୍ମୃତି, ଆମେ ଲାଇଭ୍ରେ ପ୍ରତିକ୍ରିୟା ନେଉଥିଲେ, ଯିଏ ରହିଛନ୍ତି ଡାକ୍ତର ସୁଦର୍ଶନ ଦାସ, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ସେ କହିଲେ, ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଦୁଇଥର ଭୋଟ ଦେଲି ଗୋଟିଏ ନିର୍ବାଚନରେ। କାରଣ ଯେହେତୁ ଗତ ଥରକ ଭୋଟ ଦେଇଥିଲେ, ଯୋଉଟାକି ନିର୍ବାଚନ ଏଠାରେ ଇଭିଏମ୍ ତ୍ରୁଟି ଯୋଗୁଁ ବାତିଲ କରାଯାଇଥିଲା। ପୁଣି ସେକେଣ୍ଡ ଟାଇମ୍ ଯେହେତୁ ରିପୋଲିଂ ହେଲା, ସାନି ମତଦାନ ହେଲା, ସେଥିପାଇଁ ସେ ଏଥରକ ବି ଭୋଟ ଦେଇଛନ୍ତି। କହିଲେ, ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଦୁଇଥର ଭୋଟ ଦେବାକୁ ଆସିଛି। ଆଉ ଜଣେ ନୂଆ ଭୋଟରଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଆମେ, ସେ ମଧ୍ୟ କହିଲେ ଯେ ମୁଁ ଗତ ଥରକ ଭୋଟ ଦେଇଥିଲି, ଯେହେତୁ ନିର୍ବାଚନ ବାତିଲ ହେଲା, ଏଇ ବୁଥ ପାଇଁ ନିର୍ବାଚନ ବାତିଲ କରାଯାଇଥିଲା, ତେଣୁ ଏଠି ଆଉ ଥରେ ଯେତେବେଳେ ଭୋଟ ଗ୍ରହଣ କରାଗଲା, ସେଥିରେ ମଧ୍ୟ ସେ ଭୋଟ ଦେଇଛନ୍ତି। ତେଣୁ ଦୁଇ ଦୁଇ ଥର ସେମାନେ ଆସିକି ଭୋଟ ଦେଇଛନ୍ତି। ଗତ ଥର ଦେଇଥିଲେ, ଯେହେତୁ ନିର୍ବାଚନ ବାତିଲ ହେଇଗଲା ଏଇ ବୁଥ ପାଇଁ, 137 ନମ୍ବର ବୁଥ ପାଇଁ, ସେଥିପାଇଁ ଏଥରକ ମଧ୍ୟ ସେ ଏଇ ବୁଥରେ ଆସିକି ଭୋଟ ଦେଇଛନ୍ତି। କିନ୍ତୁ ଯାହା କେତେଜଣ ଭୋଟରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ହୁଏତ କମି ଯାଇପାରେ ବୋଲି
ନିହାତି ଭାବେ, ଯେହେତୁ ଚଳିତ ନିର୍ବାଚନରେ ଦୁଇ ଦୁଇ ଥର କିଛି ତ୍ରୁଟି ଦେଖାଯାଉଥିବାରୁ ସେ ନେଇକି ଆଜି ସାନି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ଦୁଇ ଦୁଇ ଥର ସେମାନେ ମତଦାନ ସାବ୍ୟସ୍ତ କରିବା ପରେ ବେଶ ଖୁସି ହେଇ ଅଛନ୍ତି। ଏବଂ ଅପରପକ୍ଷରେ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା କଥା, ତେବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଇଭଳି କଡ଼ାକଡ଼ି ଗ୍ରହଣ କରାଯାଇଛି।